କାହିଁକି ବାବୁ, ମୋ ଉପରେ ଏତେ ରାଗ କଣ ପାଇଁ?
ଏ ମୁରଲୀ, ତୋର ପ୍ରଥମ ଭୁଲ ତୋ ସ୍ତ୍ରୀଙ୍କୁ ବିବାହ କରିବା।
ଓ, ସେଇଟା ମୋ ଇଚ୍ଛାରେ କରିନଥିଲି ବାବୁ, କେବଳ ଆପଣମାନଙ୍କର କଥା ରଖିବାକୁ ଯାଇ ମୋ ତ୍ରିସ୍ତରୀକୁ ବିବାହ କରିଥିଲି। ନଚେତ୍ ମୁଁ ତ କେବଳ କାମ ଖଣ୍ଡିଏ ମାଗିବାକୁ ଆସିଥିବା ଚାକରଟିଏ। ମୁଁ କାହିଁକି ରାଜକୁମାରୀକୁ ବିବାହ କରିଥାନ୍ତି?
ମୁରଲୀ, ତୋ ସେଥିପାଇଁ ଆଜି ମରିବୁ ରେ, ମରିବୁ ରେ, ମରିବୁ ରେ। କାରଣ ତୋର ଦରକାର ରାଜସିଂହାସନ।
ସେଇଟା କେବେ ନୁହିବ ସମ୍ଭବ।
ହଁ।
ଆଉ ମୁଁ ଯେମିତି ମରିବି, ତୁମେ ମଧ୍ୟ ଠିକ ସେମିତି ମରିବ।
ଆଚ୍ଛା।
ଆଉ ଜନ୍ମ ମରଣଟାକୁ ଈଶ୍ୱର ଲେଖିଥାନ୍ତି, ତୁମ ପରି ଶୈତାନ ନୁହେଁ।
ମୁରଲୀ।
ମଣିଷଟା ଗୋଟେ ଆଜି ଦଉଡ଼ି ସମାନ, ମଣିଷଟା ଗୋଟେ ଆଜି ଦଉଡ଼ି ସମାନ, କେତେବେଳେ ଛିଣ୍ଡିଯାଏ, କେତେବେଳେ ଛିଣ୍ଡିଯାଏ ସେ ବନ୍ଧନ। ମଣିଷଟା ଗୋଟେ ଆଜି ଦଉଡ଼ି ସମାନ, ମଣିଷଟା ଗୋଟେ ଆଜି ଦଉଡ଼ି ସମାନ। କପାଳରେ ଯାହା ଅଛି ରେ ଲେଖନ, ବିହିଯା ଲେଖିଛି କେ କରିବ ଆନ। କପାଳରେ ଯାହା ଅଛି ରେ ଲେଖନ, ବିହିଯା ଲେଖିଛି କେ କରିବ ଆନ। ବେଳେ ବେଳେ ଦୁଃଖ ପୁଣି, ବେଳେ ବେଳେ ସୁଖ ପୁଣି ନଥାଏ ସମାନ। ମଣିଷଟା ଗୋଟେ ଆଜି ଦଉଡ଼ି ସମାନ, ମଣିଷଟା ଗୋଟେ ଆଜି ଦଉଡ଼ି ସମାନ, ମଣିଷଟା ଗୋଟେ ଆଜି ଦଉଡ଼ି ସମାନ, ମଣିଷଟା ଗୋଟେ ଆଜି ଦଉଡ଼ି ସମାନ। ମଣିଷ ଜୀବନ ଅଢ଼େଇ ଦିନ, ପାଣି ଫୋଟକା ସମାନ। ମଣିଷ ଜୀବନ ଏ ଅଢ଼େଇ ଦିନ, ପାଣି ଫୋଟକା ସମାନ। କାହାକୁ କନ୍ଦାଏ ନିଜେ ହସୁଥାଏ, କାହାକୁ କନ୍ଦାଏ ନିଜେ ହସୁଥାଏ। ବେଳ କାଳ କେତେବେଳେ, ବେଳ କାଳ କେତେବେଳେ ନାହିଁ ରେ ସମାନ। ମଣିଷଟା ଗୋଟେ ଆଜି ଦଉଡ଼ି ସମାନ, ମଣିଷଟା ଗୋଟେ ଆଜି ଦଉଡ଼ି ସମାନ।
ଏ ମୁରଲୀ, ତତେ ଆଜି ମାରିଦେବି ରେ, ଦେବି ରେ। କାରଣ ରାଜ ସିଂହାସନ।
ନଚେ କୁମାରୀ ଅବାମରେ।
ରେ ମେଘମଲ୍ଲାର, ପୁନର୍ବାର ପଡ଼ିଅଛୁ ହାବୁଡ଼େ ମୋହର, ହାବୁଡ଼େ ମୋହର। ଦେଖାଯାଉ ଶକ୍ତିଟା କାହାର, ଶକ୍ତିଟା କାହାର।
ଏ ନଚିକେତା, ମୁଁ ହେଉଛି ଗୋଟାଏ ଭାଇନା ବାଘ। ମୁଁ ତତେ ଆଜି କର ଅପେକ୍ଷା, କର ଅପେକ୍ଷା, ଆୟୁ ଯୁଦ୍ଧେ ଦେବି ମୁଁ ତତେ ଶିକ୍ଷା। କର ଜାଣିନୁ ତୁହି ଭଣ୍ଡ, ଆସିଅଛୁ ମୋର ଦଣ୍ଡ। ପିନ୍ଧିବ ଉଡ଼ାଇ ନେତ୍ର ଯକ୍ଷରେ କର। ଆୟତ ବକ୍ଷର କତ ଫାଡ଼ି ପିଇବି ଆଞ୍ଜୁଳା ଭରି, କତ ଫାଡ଼ି ପିଇବି ଆଞ୍ଜୁଳା ଭରି। ମନରେ କେ କରିବ ରକ୍ଷା? କର ଅପେକ୍ଷା।
ରେ ମେଘମଲ୍ଲାର, ତୁ ପୁଣି ଆସିଛୁ ମୋ ଭାଇ କି ହତ୍ୟା କରିବା ପାଇଁ, ହତ୍ୟା?
ହଁ, ହତ୍ୟା କରିବି, ହତ୍ୟା, କାରଣ ମୋର ଦରକାର ରାଜସିଂହ। ଉଠାଅ ତୋର ଅସ୍ତ୍ର, ତୋର ଅସ୍ତ୍ର, ହେଇଯାଅ ଶକ୍ତିର ପରୀକ୍ଷା, ପରୀକ୍ଷା।
ସତରେ ସତରେ କଣ ତୁ ମତେ ବଞ୍ଚେଇବା ପାଇଁ ଆସିଛୁ?
ହଁ ଭାଇ।
ତୁ ନ ଆସିଥିଲେ ସେ ସେନାପତି ମେଘ ମତେ ଆଜି ମାରି ଦେଇଥାନ୍ତା ରେ, ମାରି ଦେଇଥାନ୍ତା।
ନା ଭାଇ।
ଏଇ ଦେଖୁନୁ କେମିତି ନିଷ୍ଠୁର ହୋଇ ମତେ କଷାଘାତ କରିଛି।
ନା ଭାଇ, ଏ ନଚିକେତା ଥାଉ ଥାଉ ତୁମର କିଛି ହେବାକୁ ଦେବନି ଭାଇ। ଭାଇ, ଆମେ ତୁମକୁ ଅନେକ ଦିନ ହେଲା ଖୋଜୁଛୁ, ତୁମେ କୁଆଡ଼େ ଯାଇଥିଲ ଭାଇ?
ଆରେ, ପିତା ମାତାଙ୍କୁ ରଖି ଏମାନେ ଦେଉଥିଲେ ନିଷ୍ଠୁର ନିର୍ଯାତନା, ଆଉ ପିତା ମାତାଙ୍କ ପାଇଁ ମୁଁ ବନ୍ଧକ ରହି ଏମାନଙ୍କର ଶତ୍ରୁ ସାଜିଗଲି ପରା। ଆଉ ଲୁହର କପାଳର ଲେଖାଟାକୁ କେହି କାଟି ପାରିବେନି ରେ ନଚିକେତା। ଈଶ୍ୱର ପରା ମୋ କପାଳଟାରେ ଲୁହଟାକୁ ଲେଖି ଦେଇଛନ୍ତି। ସେଇଥିପାଇଁ ସବୁବେଳେ ମୁଁ କହି ଆସୁଛି, ଲୁହରେ ଲେଖା ମୋ କପାଳ ରେଖା।
ଲୁହରେ ଲେଖା ମୋ କପାଳ